ଡକ୍ଟର ପୂର୍ଣ୍ଣେନ୍ଦୁ ଶେଖର ନନ୍ଦ, ଏବେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଅଛି କଣ୍ଟ୍ରାକ୍ଚୁଆଲ ଡକ୍ଟର ହିସାବରେ।
କ'ଣ କହିବେ ଆଜିର ପ୍ରେସ୍?
ଆଜିର ପ୍ରେସ୍ ମିଟ୍ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି କି ଯେତେବେଳେ ଆମର ଗଲା ବର୍ଷ ସରକାର ଆମର ଯେଉଁ ଚୁକ୍ତିଭିତ୍ତିକ ସିଷ୍ଟମ୍ ଥିଲା ତାକୁ ଆବୋଲିସ୍ କଲେ ଆଉ ସବୁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଏକା ସାଙ୍ଗରେ ସ୍ଥାୟୀ ନିଯୁକ୍ତି ଦିଆଗଲା, କିନ୍ତୁ ସେଇ ପଦ୍ଧତି ଭିତରକୁ ଡାକ୍ତରମାନଙ୍କୁ ଅଣାଗଲା ନାହିଁ ଆଉ ଆମକୁ ଅଣଦେଖା କରାଗଲା। ତ ସେଇ ବାବଦରେ ଆମେ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ ରଖିବାକୁ ଚାହୁଁଛୁ କି ଆମର ଡାକ୍ତରମାନଙ୍କୁ, ଯେଉଁମାନେ ଚୁକ୍ତିଭିତ୍ତିକ ବ୍ୟବସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ମଧ୍ୟ ମେନ୍ ଷ୍ଟ୍ରିମ୍କୁ ଅଣାଯାଉ ଆଉ ରେଗୁଲାରାଇଜ୍ କରାଯାଉ, ଯାହାଫଳରେ ଆମର ଭବିଷ୍ୟତ ଉଜ୍ଜଳ ହେବ। ଏଇଟା ହେଉଛି ଆମର ମାନେ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ ରହୁଛି। ଆଉ ଦ୍ୱିତୀୟ ଜିନିଷ ହେଉଛି କି ଯେହେତୁ ଆମେ ଓଡ଼ିଆ ପିଲା ହିସାବରେ ଓଡ଼ିଶାରେ ପାଠ ପଢ଼ିଛୁ, ଓଡ଼ିଶାରେ କାମ କରୁଛୁ, କିନ୍ତୁ ଓଡ଼ିଆମାନଙ୍କୁ ଏଥିରେ ଯେଉଁ ପୂର୍ବରୁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ମହଜୁଦ ଥିଲା, ସରକାର ଦେଉଥିଲେ, ସେଇଗୁଡ଼ିକ ଏବେ ଧୀରେ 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 କମେଇ ଦିଆଯାଉଛି ଆଉ ଅଣ ଓଡ଼ିଆ ଲୋକ ପିଲାମାନଙ୍କୁ ଏଥିରେ ଅଧିକ ଚାନ୍ସ ଦିଆଯାଉଛି। ସେଇଟାକୁ ଆମେ ଚାହୁଁଛୁ କି ସେଥିରେ ପ୍ରାଥମିକତା ସବୁବେଳେ ଓଡ଼ିଆ ପିଲାମାନଙ୍କୁ ମିଳୁ, ଯଦ୍ୱାରା ଆମେ ଓଡ଼ିଶାର ଜନସେବାରେ ଆମ ନିଜକୁ ଜଳାଞ୍ଜଳି ଦେଇପାରିବୁ।
ଡକ୍ଟର ରାଜିକ ମିର୍ଜା। ଆକ୍ଚୁଆଲି ମୁଁ ଧନ୍ୟବାଦ ଜଣାଉଛି ଆପଣ ଗଣମାଧ୍ୟମକୁ ପ୍ରଥମ ଥର, because ଆପଣମାନେ ହିଁ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭ। ଯେତେବେଳେ ଆମେ ଦୀର୍ଘ କେତେ ଦିନ ହେଲା ଆମେ ସରକାରଙ୍କୁ ରିପ୍ରେଜେଣ୍ଟେସନ୍ ଲେଖିକି ଏବଂ ଅନ୍ୟାନ୍ୟ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ କି ଆମର ଯେଉଁ ପ୍ରୋବ୍ଲେମ୍ କ'ଣ ରହୁଛି, ଚୁକ୍ତିଭିତ୍ତିକ ଡାକ୍ତରମାନେ ଓଡ଼ିଶା ରାଜ୍ୟ ଭିତରେ ବହୁତ ହଇରାଣ ହରକତରେ ରହୁଛୁ। ତା'ର ପ୍ରମୁଖ କାରଣ ହେଉଛି, ପ୍ରଥମେ ଆମେ ବହୁତ କମ୍ ସ୍ୱଳ୍ପ ବେତନରେ ଚାକିରି କରୁଛୁ, ବହୁତ କଟ୍ ଅଫ୍ ଏରିଆରେ PHC CHCରେ ରହିକି କାମ କରୁଛୁ। ତା ବାଦ ଦେଲେ ବି ଯେତେବେଳେ ସରକାର 2022 ମସିହାରେ ଡିକ୍ଲେୟାର କଲେ କି ଚୁକ୍ତିଭିତ୍ତିକ ଯେଉଁ ପଦ୍ଧତିଟାକୁ ହଟେଇ ଦିଆଯିବ, ଟୋଟାଲ୍ ଆବୋଲିସ୍ କରିକି ସମସ୍ତଙ୍କୁ ରେଗୁଲାରାଇଜ୍ କରାଯିବ, 57,000 କର୍ମଚାରୀମାନଙ୍କୁ ରେଗୁଲାରାଇଜ୍ କରାଗଲା। କିନ୍ତୁ ଗୋଟେ ଦୁଃଖର ବିଷୟ ଏଇ କି ଯେ ଆମ ଡାକ୍ତର, ଯାହାକୁ ଆମେ କୋଭିଡ଼ ସମୟରେ ୱାରିୟର ବୋଲିକି କୁହାଗଲା, ତାଙ୍କୁ ସରକାର ଅଣଦେଖା କରିଦେଲେ। ଏବେ ଆମେ ବହୁତ ଅସୁବିଧାରେ ଥାଇ ମଧ୍ୟ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ। ସେଥିପାଇଁ ଆମର ଏକମାତ୍ର ଦାବି ସରକାରଙ୍କ ନିକଟରେ କି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ପ୍ରଥମତଃ। ଦ୍ୱିତୀୟତଃ, ଯେମିତିକି ମୋ ବନ୍ଧୁ କହିଲେ କି ଆମର ଯେଉଁ ଅଣ ଓଡ଼ିଆମାନଙ୍କୁ, ଯେଉଁମାନେ ଓଡ଼ିଆ ଭାଷାରେ କଥା ବି ହେଇପାରୁନାହାନ୍ତି, ସେମାନଙ୍କୁ ଆଣିକି ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ଦିଆଯାଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଯଦି ଆମ ପାଖରେ ଓଡ଼ିଆ ଡାକ୍ତର ନଥାନ୍ତେ, ତାହେଲେ ଏଇଟା କଲେ ବି କିଛି ଅସୁବିଧା ନଥାନ୍ତା। ଆମର ଅଲରେଡ଼ି 900 ଜଣ ଚୁକ୍ତିଭିତ୍ତିକ ଡାକ୍ତର ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ତା ବାଦ ଦେଲେ ବି ବାହାରୁ, ଓଡ଼ିଶା ବାହାରୁ ଡାକ୍ତରମାନଙ୍କୁ ଅଣାଯାଇ ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଉଛି। ଆମର ଦାବି ରହୁଛି କି ଆପଣମାନେ ବାହାରୁ ଆଣିକି କରନ୍ତୁ, ସେଥିରୁ ଆମର କିଛି ଅସୁବିଧା ନାହିଁ। କଥା ହେଇକି ଯେ ଆମର ଯେଉଁ ଓଡ଼ିଆ ଡାକ୍ତର, ତାଙ୍କୁ ପ୍ରାଥମିକତା ଦିଆଯାଉ, ସେମାନଙ୍କୁ ଆଗ କରାଯାଉ, ତାପରେ।